ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରେଶ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଡ୍ଡା ଓଡ଼ିଆକୁ। ତ ଆଜି ଦେଖିବା ଯେ ଓଡ଼ିଶା ପୋଲିସ ତରଫରୁ ଆମର କନଷ୍ଟେବଲ ପାଇଁ ବହୁତ ଭଲ ଗୋଟେ ଭେକେନ୍ସି ବାହାରିଛି। ତ ଦେଖିବା, ଦେଖନ୍ତୁ, ଆପଣ ସ୍କ୍ରିନରେ ଦେଖାଯାଉଛି ନୋଟିଫିକେସନଟା। 13/9/2021ର ଆର ଡିଟେଲ୍ସ ଆଉଟ୍ ହେଇଛି, ମାନେ ନୋଟିଫିକେସନଟା ଆଉଟ୍ ହେଇଛି। 4/10/2021 ଆର ଲାଷ୍ଟ ଡେଟ୍ ଆଉ ପେମେଣ୍ଟ ମଧ୍ୟ 4/10/2021 ରହିଛି। ପୋଷ୍ଟ କେତେଟା ବାହାରିଛି? 244ଟା ପୋଷ୍ଟ ଏଠି ବାହାରିଛି। ଆମେ ତଳକୁ ଟିକେ ଯିବା। ଆର କନଷ୍ଟେବଲ କମ୍ୟୁନିକେସନ ଯୋଉ ଭେକେନ୍ସି ବାହାରିଛି, ୟୁଆର୍ ପାଇଁ 112ଟା, ଏସ୍ ଟି ପାଇଁ 67ଟା, ଏସ୍ ସି ପାଇଁ 42ଟା, ତାପରେ ଏସ୍ ସି ବି ସି ପାଇଁ 23ଟା, ଆଉ ଟୋଟାଲ 244ଟା ପୋଷ୍ଟ। ଆଉ ଏଠି ଆପଣଙ୍କୁ ଡିଟେଲ୍ସ ତାଙ୍କର କୋଉ କୋଉ କ୍ୟାଟେଗୋରୀ ଅଛି ସବୁ ଲେଖାଯାଇଛି, ଆପଣ ଦେଖିପାରୁଥିବେ। ତାପରେ ନମ୍ବର ଅଫ ଭେକେଣ୍ଟ ପୋଷ୍ଟ ରହିଛି, ରିଜର୍ଭେସନ ମଧ୍ୟ ରହିଛି ସେଡ୍ୟୁଲ ଟ୍ରାଇବ୍, SC, ST ସବୁ କେଷ୍ଟ ମାନଙ୍କ ପାଇଁ। ତା ସହିତ ଆମେ ଯିବା ତଳକୁ। ଏଠି କେତେ ସାଲେରୀ ରହିବ, କ'ଣ ରହିବ ଯେ ପ୍ରଥମ ଆପଣଙ୍କୁ ପେ ରହିବ 5200ରୁ 2000, 5200 ଆପଣଙ୍କୁ ପେମେଣ୍ଟ ହବ ପ୍ରଥମେ, ଆଉ 2000 ତାହିଁରେ ଗ୍ରେଡ୍ ପେ ରହିବ। ଫାର୍ଷ୍ଟ ଇୟର 9000, ସେକେଣ୍ଡ ଇୟର 9900, ତାପରେ ଥାର୍ଡ ଇୟର 10,890, ଏମିତି ହେଇକିରି ଆପଣ ବଢିବ। 18 ବର୍ଷରୁ 23 ବର୍ଷର ଏଜ୍ ହେଇଥିବାକୁ ପଡ଼ିବ ମିନିମମ୍ 1 ଜାନୁଆରୀ 2021 ଭିତରେ। ଆଉ ଆମର ଯେଉଁମାନେ ଡେଟ୍ ଅଫ୍ ବାର୍ଥ କୋଉ ହିସାବରେ ନିଆହବ? ଆମର ଯୋଉ 10th Board of Secondary Education ଓଡ଼ିଶାର ସେ ମାର୍କସିଟ୍ ହିସାବରେ ନିଆହବ। ତାପରେ 5 ବର୍ଷର ରିଲାକ୍ସେସନ ଅଛି SC, ST, SEBC କ୍ୟାଟେଗୋରୀଙ୍କ ପାଇଁ। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ରହିଛି। ଆମର ଯୋଉ ଏକ୍ସଟେଣ୍ଡ ସର୍ଭିସ ତାଙ୍କର ଯୋଉ ଯିଏ କରିଛନ୍ତି, ତାଙ୍କ ରିଲାକ୍ସେସନ ପାଇଁ ଅଛି, ଏଜ୍ ରିଲାକ୍ସେସନ। ତାପରେ ଲାଷ୍ଟ ଡେଟ୍ ତ ଆପଣ ଆଗରୁ କହିଦେଇଛି, ଆମର 4 ତାରିଖ 10 ମହିନା 2021 ଲାଷ୍ଟ ଡେଟ୍। ତାପରେ କ'ଣ କ'ଣ ଥିବାକୁ ପଡ଼ିବ ଏଲିଜିବିଲିଟି? ଗୋଟେ ଇଣ୍ଡିଆର ସିଟିଜେନ ହେଇଥିବାକୁ ପଡ଼ିବ, ଗୁଡ୍ କ୍ୟାରେକ୍ଟର ହେଇଥିବାକୁ ପଡ଼ିବ, ଓଡ଼ିଆ କହିପାରିବାର ଅଛି, ଲେଖିପାରିବାର ଅଛି, ଶୁଣୁଥିବାର ଅଛି। ତାପରେ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର? ନିଜର 10th document ଦରକାର, +2 ମଧ୍ୟ ଡକ୍ୟୁମେଣ୍ଟ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ଆଉ କମ୍ପ୍ୟୁଟର ସାଇନ୍ସ ଆଉ ଇନଫର୍ମେସନ ଟେକ୍ନୋଲୋଜି ମଧ୍ୟ ରହିଛି, ସେମାନଙ୍କ ଡିଟେଲ୍ସ ଦେବେ। ଆଉ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବ, ତାଙ୍କର ଆଇଡେଣ୍ଟିଟି କାର୍ଡ ଆଉ ଡିସଚାର୍ଜ ସାର୍ଟିଫିକେଟ୍ ମଧ୍ୟ ଦେବେ। ଡିଟେଲ୍ସ ଏହା ସବୁ ରହିଛି। ତାପରେ ଆମର ଏକ୍ଜାମିନେସନ କ'ଣ କେମିତି ରହିବ? ଏକ୍ଜାମିନେସନ ହେଲା ରିଟନ୍ ଏକ୍ଜାମିନେସନ ହବ, ଦିଟା ପେପର ହବ। ଗୋଟେ ହେଲା, ସରି, ଗୋଟେ ନାଇଁ, ଗୋଟେ ପେପର ହବ, କିନ୍ତୁ ତାର ଦିଟା ପାର୍ଟ। ପାର୍ଟ ଏ ରହିଲା ଆମର Odia language, English language, arithmetic aptitude। ଆଉ ସେକେଣ୍ଡରେ ଆମର ରହିଲା, ଆପଣ ଏଠି ସ୍କ୍ରିନ୍ ଦେଖିପାରୁଥିବେ ଯେ ଫିଜିକ୍ସ ଆଉ କମ୍ପ୍ୟୁଟର। ଏଠି କ'ଣ ପାର୍ଟ ଏ ର 25 ମାର୍କ, ପାର୍ଟ ବି ର 75 ମାର୍କ। ତ ଡିଟେଲ୍ସ ରହିଲା MCQ question. ଆଉ ଦେଖନ୍ତୁ, ନେଗେଟିଭ ମାର୍କିଂ ରହିଛି 0.25 per question wrong mark। ତାର ମେଜରମେଣ୍ଟ, ତାପରେ ଯଦି ଆପଣ ଏଇଠି ସିଲେକ୍ସନ ହେଇଯାଉଛନ୍ତି, ନେକ୍ସଟ ଷ୍ଟେଜ ଆପଣ ଯିବେ ଫିଜିକାଲ ମେଜରମେଣ୍ଟ ଆଉ ଫିଜିକାଲ ଏଫିସିଏନ୍ସି। ଏଟା କ୍ୱାଲିଫାଇଂ ରହିବ, କିଛି ମାର୍କ ଏଥିରେ ନାହିଁ। ତାର ଏଠି କିଛି ଭାଇବା ଭୋସ୍ ଟେଷ୍ଟ ନାହିଁ କି କିଛି ସାଇକୋଲୋଜିକାଲ ଟେଷ୍ଟ ନାହିଁ। ତ ଆପଣଙ୍କୁ ବ୍ୟସ୍ତ ହେବାର କିଛି ଅସୁବିଧା ହିଁ ନାହିଁ। ଆପଣ ଆରାମରେ ଏକ୍ଜାମ ଦେଇକିରି ନିଜର ସବୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ପ୍ରିପାରେସନ କରିବେ, ତାପରେ ଆପଣ ଆରାମରେ ଜବ୍ ପାଇଯିବେ। ତାପରେ ଏବେ ପାର୍ଟ ଏର 25 ମାର୍କ ଯୋଉ ଅଛି, କ'ଣ କ'ଣ ଆପଣଙ୍କୁ କହିଦେଇଛି, Odia language, English language details ଏଠି ଲେଖାଯାଇଛି। ଆଉ ଫିଜିକ୍ସ ଆଉ କମ୍ପ୍ୟୁଟର ତାର 75 ମାର୍କ ସେକେଣ୍ଡ ପାର୍ଟ ବି ରେ ରହିଛି। ତାପରେ କ'ଣ କ'ଣ ଫିଜିକାଲ ଷ୍ଟାଣ୍ଡାର୍ଡ କହିଛି ଯେ ଆମର ଜେନେରାଲ କ୍ୟାଟେଗୋରୀ ପାଇଁ 168 ସେଣ୍ଟିମିଟର ହାଇଟ୍, 55 କେଜି ୱେଟ୍, ତାପରେ ଚେଷ୍ଟ ଏଇଠି 79 ଆଉ 84 ଦେଇଛି। ସେମିତି SC, ST, OBC ପିଲାଙ୍କ ମଧ୍ୟ ଏଠି ଦେଇଛି। ତାପରେ ରନିଂ କରିବାକୁ ପଡ଼ିବ 1600 ମିଟରର 7 ମିନିଟରେ ଆମର ମେଲ୍ ମାନଙ୍କୁ, ଓମେନ୍ ମାନଙ୍କୁ 1600 ମିଟର 9 ମିନିଟର ସମୟ ଦେଇଛି। ଠିକ ଅଛି। ଆଉ ଯାହାର NCC certificate ଅଛି, ତାର ଭେରିଫିକେସନ ହବ, ଯେତେବେଳେ ଭେରିଫିକେସନ ଟାଇମ ହବ, ଆଉ ତା ପାଇଁ ମାର୍କ ମଧ୍ୟ ରହିଛି, 1, 2, 3 ମାର୍କ ରହିଛି ABC certificate ପାଇଁ। ତାପରେ କୋଉଟା ହବ ପ୍ଲେସ୍ ଆଣ୍ଡ ଡେଟ୍, ଆମର କୋଉଠି ପ୍ଲେସ୍ ଆଉ ଡେଟ୍ ହବ, ଯୋଉ ଆମର ଏକ୍ଜାମଟା କୋଉଠି ହବ? ଆମର ଏକ୍ଜାମଟା ଆମର ହବ ନିୟରେଷ୍ଟ ଆମର ଯୋଉ ସେଣ୍ଟର ଆମକୁ ଯେତେବେଳେ ଏଲୋକେଟ୍ କରାଯିବ, ଆମର ମେଲ୍ ବା SMS ଜରିଆରେ ଆମେ ସେଠିକି ଯିବୁ। ଆଡମିଟ୍ କାର୍ଡ ଏଠି ଲିଙ୍କ ଦିଆଯାଇଛି, ଅଫିସିଆଲ ଲିଙ୍କରେ ଆପଣ ଡାଉନଲୋଡ କରିପାରିବେ। ଯେତେବେଳେ ତା ଟାଇମ୍ ଆସିବ, ଆପଣ ଡାଉନଲୋଡ କରିପାରିବେ। ସିଲେକ୍ସନ ପ୍ରୋସିଜର କ'ଣ ରହିଛି ଯେ ଆପଣଙ୍କର ରିଟନ୍ ଏକ୍ଜାମିନେସନ ହବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହବ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହବ, ତାପରେ ଆପଣ ମେରିଟ ଲିଷ୍ଟ ଆଉଟ୍ ହବ। ଆଉ ଆପଣ ଅଫିସିଆଲ ଲିଙ୍କକୁ ଯାଇକି ଡାଉନଲୋଡ କରିପାରିବେ।
ତ ଡିସ୍କ୍ୱାଲିଫିକେସନ କ'ଣ? ଆପଣ ଯଦି ଗଲତ କ'ଣ ଭୁଲ ଜିନିଷ ଯଦି ଲେଖିଛନ୍ତି ଆଉ ଠିକ ଜିନିଷ ଲେଖିନାହାନ୍ତି ଆଉ ମିସବିହେଭ କାହାକୁ କରୁଛନ୍ତି ଏକ୍ଜାମିନେସନ ହଲରେ ଆଉ କାହାକୁ ହାରାସ କରୁଛନ୍ତି, ତ ଆପଣ ଡିସ୍କ୍ୱାଲିଫିକେସନ ହେଇପାରନ୍ତି। ତା ସହିତ ଆଉ କ'ଣ କ'ଣ ଡିସ୍କ୍ୱାଲିଫିକେସନ କ୍ରାଇଟେରିଆ ଅଛି? ଆପଣ ଏକ୍ଜାମ ଗଲେ କିନ୍ତୁ ଆପଣ ଡକ୍ୟୁମେଣ୍ଟ ନେଇନାହାନ୍ତି, ଆପଣ ଆଡମିଟ୍ କାର୍ଡ ନେଇନାହାନ୍ତି, ତ ଆପଣ ମଧ୍ୟ ଡିସ୍କ୍ୱାଲିଫିକେସନ ହେଇପାରିବେ। ଯଦି କୌଣସି ସମସ୍ୟା ହୁଏ, ଏଠି ତାଙ୍କର ଅଫିସିଆଲ ମେଲ୍ ଆଉ ନମ୍ବର ଦିଆଯାଇଛି, ଆପଣ ଡାଇରେକ୍ଟ କଲ୍ କରିବି କୌଣସି ସମସ୍ୟାର ହଲ୍ କରିପାରିବେ। ଆଉ ତା ସହିତ ମୋତେ ବି ଆପଣ ପଚାରି ପାରିବେ, ମୁଁ ଆପଣଙ୍କୁ ମଧ୍ୟ ଏଥିରେ ହେଲ୍ପ କରିବାକୁ ଚେଷ୍ଟା କରିବି। ତ ଏଠି କ'ଣ କ'ଣ ପ୍ରି ରିକ୍ୱିଜିଟ୍ ରହିଛି, କ'ଣ କ'ଣ ଯୋଉ ଆମେ କେମିତି ଏଇଟା ଆପ୍ଲାଏ କରିବା? ତ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଦରକାର, ଇମେଲ ଆଇଡି ଗୋଟେ ଦରକାର, ତା ସହିତ ଆମର ଗୋଟେ ପାସପୋର୍ଟ ସାଇଜ ଗୋଟେ ଫଟୋଗ୍ରାଫ ଦରକାର 35ରୁ 50 କେବି। ତାପରେ ଆମର ସିଗ୍ନେଚର ଦରକାର 25ରୁ 50 କେବି। ତାପରେ ଆଉ ବାକି ଯେତିକି ଆମର ଡକ୍ୟୁମେଣ୍ଟ କହିଛି, ସବୁ ଡକ୍ୟୁମେଣ୍ଟ ଆମେ ରଖିବାକୁ ପଡ଼ିବ। ଠିକ ଅଛି। ପ୍ରଥମ ଷ୍ଟେଜ କ'ଣ ରହିବ? ବେସିକ ରେଜିଷ୍ଟ୍ରେସନ ରହିବ। ଆମର ଡିଟେଲ୍ସ ରହିବ ଏଜୁକେସନ କ୍ୱାଲିଫିକେସନ, ଜେଣ୍ଡର, କ୍ୟାଟେଗୋରୀ, ଯଦି ଏକ୍ସ ସର୍ଭିସ ମ୍ୟାନ୍ ହେଇଥିବ ତାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ହୋମ ଗାର୍ଡ ଥିଲେ ତା ଡିଟେଲ ଦେବାକୁ ପଡ଼ିବ, ଡେଟ୍ ଅଫ ବାର୍ଥ ପାଇଁ 10th certificate ଦେବାକୁ ପଡ଼ିବ। ତା ସହିତ ଆମର email ID, mobile number। ଠିକ ଅଛି। ଡିଟେଲ୍ସ ଦେଲା ପରେ ଆପଣଙ୍କର ୟୁଜର ଆଇଡି, ପାସୱାର୍ଡ ଆସିବ। ତାପରେ ଆପଣଙ୍କର ପର୍ସନାଲ ଡିଟେଲ୍ସ, ତାପରେ ଫଟୋଗ୍ରାଫ, ପ୍ରିଭ୍ୟୁ, ତାପରେ ପେମେଣ୍ଟ ଆପଣ କରିପାରିବେ। ଠିକ ଅଛି। ପର୍ସନାଲ ଡିଟେଲ୍ସ କ'ଣ କ'ଣ ଦେବେ? ଆପଣଙ୍କର ବାପାଙ୍କ ନାଁ, ମାଙ୍କ ନାଁ, ତା ଆପଣ ନ୍ୟାସନାଲିଟି, ଆପଣଙ୍କର religion, marital status, ID proof detail। ତାପରେ ଏଜୁକେସନରେ ଆପଣ 10th, 12th ଆଉ ଗ୍ରାଜୁଏସନ ଯାହା କିଛି ପଢିଛନ୍ତି, ତାର ଏଜୁକେସନ ଡିଟେଲ ଦେବେ। ତାପରେ ଫଟୋ, ସିଗ୍ନେଚର ଅପଲୋଡ କରିବେ, ପ୍ରିଭ୍ୟୁ କରିବେ। ତାପରେ ଆମର ପେମେଣ୍ଟ ମୋଡ ଦେଖିବେ, ପେମେଣ୍ଟ କରିବେ। ତାପରେ ଏଠି ଡିଟେଲ୍ସ ରହିଛି। ଯେଉଁମାନେ ଏକ୍ସ ସର୍ଭିସ, ସେମାନେ ଏଇଠି ଆପଣ ଗୋଟେ ସାର୍ଟିଫିକେଟ ନେଇକିରି ପ୍ରିଣ୍ଟ ଆଉଟ୍ କରିକି ଦେବେ। ଠିକ ଅଛି। ଏମିତି ୟାର ଡିଟେଲ୍ସ ରହିଛି। ତାପରେ ଯେଉଁମାନେ ଏରୋନଟିକାଲ, ଯେଉଁମାନେ ଟେକ୍ନିକାଲ ଇଞ୍ଜିନିୟରିଂ ଲାଇନରେ ଅଛନ୍ତି, ସେମାନଙ୍କର ମଧ୍ୟ ଡିଟେଲ୍ସ ଏଠି ଦିଆଯାଇଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି କୌଣସି ସମସ୍ୟା ହୁଏ, ତ ଆପଣ ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ ଆଉ ମୋର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିପାରିବେ, ଜବ୍ ଆଡ୍ଡା ଓଡ଼ିଆକୁ। ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ଆଉ ଆମର ଯୋଉ ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଯୋଉ ଡିଟେଲ୍ସ ରହିଛି, ରେଜିଷ୍ଟ୍ରେସନ, ଲଗ୍ଇନ୍ ଆଉ ନୋଟିଫିକେସନ ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ଦେଇଦେବି। ଆଉ ଯଦି କୌଣସି ସମସ୍ୟା ହୁଏ, ତ ମୋତେ କଣ୍ଟାକ୍ଟ କରିବେ। ତ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।